Tuition education for better tomorrow. ପିଲା, ଆଜି ଆମେ class 10th geometry part exercise 1A, ଠିକ୍ ଅଛି ନା? ତାର ଏକ୍ସରସାଇଜ ମାନେ ଅନୁଶୀଳନୀଗତ କ୍ୱେଶ୍ଚନ୍ ଗୁଡ଼ିକ ଆମେ ପ୍ରିଭିୟସଲି ସଲ୍ଭ କରିଥିଲେ। ତାର ଯେଉଁ ରିମେନିଂ କ୍ୱେଶ୍ଚନ୍ ଆଉ ଯାହା କେତେଟା ଅଳ୍ପ କେତେ କ୍ୱେଶ୍ଚନ୍ ରହିଯାଇଥିଲା, ଠିକ୍ ଅଛି ନା, ଲାଷ୍ଟ କ୍ଲାସ୍ ପରବର୍ତ୍ତୀ କ୍ଲାସ୍ରେ ଯେଉଁଟା ହେବାର ଥିଲା ସେଟାକୁ ଆଜି ଆମେ କଣ୍ଟିନ୍ୟୁ କରିଦେବା। ଓକେ, ତେବେ ପ୍ରିଭିୟସଲି ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ମୁଁ ସଲ୍ଭ କରିଥିଲି ବା ଆମେ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ଡିସ୍କସ୍ କରିଥିଲେ, ବିଶ୍ୱାସ ମୁଁ ଭାବୁଛି ତୁମମାନେ ମଧ୍ୟ ସେଗୁଡ଼ିକ ନିଜ ତରଫରୁ ମଧ୍ୟ ଟ୍ରାଏ କରିଥିବ ଏବଂ ସଲ୍ଭ କରିଥିବ। ଯଦି କିଛି ପ୍ରୋବ୍ଲେମ୍ ହୁଏ, ଆଇଦର ତୁମେ ମୋତେ କମେଣ୍ଟ ଦ୍ୱାରା ଜଣାଇପାର ୟା ତାପରେ ଭିଡ଼ିଓକୁ ଆଉ ଥରେ ଦେଖିପାର। It's up to you, କ'ଣ କରିବ ସେଟା ତୁମ ଉପରେ ଡିପେଣ୍ଡ କରେ। ଓକେ ପିଲେ, ତେବେ ଆରମ୍ଭ କରିବା ଆଜିର ଅଧ୍ୟାୟକୁ। ଦେଖିବା କ'ଣ ଅଛି ପ୍ରଥମ କ୍ୱେଶ୍ଚନଟି, ଠିକ୍ ଅଛି ନା? କ୍ୱେଶ୍ଚନ୍ ନମ୍ବର 8 ଯାଏଁ ଆମେ ସଲ୍ଭ କରିଥିଲେ। Each and every question solve ହେଇଛି, ଇଚ୍ ଆଣ୍ଡ ଏଭ୍ରି କ୍ୱେଶ୍ଚନ୍ ଆମେ ସଲ୍ଭ କରିଛେ, ରାଇଟ୍? Not that କି ଗୋଟିଏ କ୍ୱେଶ୍ଚନ୍ ଯଦି ରହିଯାଇଛି ସାର୍ ଏଇଟା ମିସିଂ ହେଇଛି, ସେମିତି କେତେ ସିନାରିଓ ମୋର ତ କାହିଁ ମନେ ପଡ଼ୁନି, ଯଦି ମିଷ୍ଟେକ୍ରେ ରହିଯାଇଥିବ କହିପାରୁନି, ରାଇଟ୍? ବାକି ତେଣୁ ତୁମମାନଙ୍କୁ ରିକ୍ୱେଷ୍ଟ ଯେ ତୁମମାନେ ମଧ୍ୟ ସେମିତି ପ୍ରତ୍ୟେକ କ୍ୱେଶ୍ଚନକୁ ଥରଲି ଦେଖିଦେବା ଉଚିତ। ଓକେ, ନିଜ ତରଫରୁ ପ୍ରାକ୍ଟିସ୍ କର, ଦୁଇଥର ଚାରିଥର ପ୍ରାକ୍ଟିସ୍ କର, ତେବେ ହେଇଯିବ। ଡାଇଗ୍ରାମ ବନେଇବା ଏହାର ସବୁଠୁ ବଡ଼ କନସେପ୍ଟ ହେଉଛି ଡାଇଗ୍ରାମ ବନେଇବା, ରାଇଟ୍? ମାନେ ଯେଉଁ ତ୍ରିଭୁଜ ହେଉ ବା ଟ୍ରାପିଜିୟମ୍ ହେଉ, ଯାହା ଯେକୌଣସି ଚତୁର୍ଭୁଜ ହେଉ ୟା ତ ଫେର ତ୍ରିଭୁଜ ହେଉ, ଯେଉଁ ବି ଆକୃତି ସେ କହୁଛି ସେ ଡାଇଗ୍ରାମଟା ହିଁ ବନେଇବା ହେଉଛି ଏହାର ସବୁଠୁ ବଡ଼ concept, right? Okay, let start. ସେ କହୁଛି ABCD ଟ୍ରାପିଜିୟମରେ, ଠିକ୍ ଅଛି ନା? ଗୋଟେ ଟ୍ରାପିଜିୟମ୍ ଏଠି ପ୍ରିଭିୟସଲି ମୁଁ ଏଠି ବନେଇ ରଖିଛି। ସେ ଟ୍ରାପିଜିୟମର ନାଁ ହେଉଛି ABCD। Suppose ମୁଁ ଏହାକୁ ଦେଇଦେଲି A B C and D, right? ABCD ଟ୍ରାପିଜିୟମରେ AB parallel to CD ବା DC, AB that means ଏଇ ଲାଇନଟା ୟା ସହିତ ଆମକୁ ଜଣା ଅଛି ନା, ଟ୍ରାପିଜିୟମର ଅସମାନ୍ତର ମାନେ ହେଉଛି ଅସମାନ ବାହୁକୁ ଛାଡ଼ିଦେଲା ପରେ ଆଉ ଯେଉଁ ଦୁଇଟା ବାହୁ ରହିଯାଉଛି, that means ଦେଖ ଏଠି AB parallel to ଦୁଇଟା ବାହୁ ଯଦି ସମାନ୍ତର ହୋଇଛନ୍ତି, AB parallel to CD ହେଇଯାଇଛି। ଏଟା ଟ୍ରାପିଜିୟମର କନସେପ୍ଟ ଆମକୁ ଜଣାଅଛି। ସେ କହୁଛି AD ର ମଧ୍ୟବିନ୍ଦୁ P, AD ରେଖାର ମଧ୍ୟବିନ୍ଦୁ P, that means ଏଇ ପଏଣ୍ଟଟାକୁ ଯଦି ମୁଁ P ବୋଲି ମାନିନେଲି, ଓକେ, ଏତିକ ଦେଇଯାଇଛି ମୋତେ। ଆଚ୍ଛା, ଯଦି ପିଲା ଏଠି ଦତ୍ତରେ ପ୍ରଥମତଃ ABCD ଗୋଟେ ଟ୍ରାପିଜିୟମ ଲେଖିବ, ଠିକ୍ ଅଛି ନା, ଯାହାର AB parallel to DC ବା CD ଯାହା ବି ଲେଖୁଛ, DC ଦେଇଛି, DC ଲେଖିନିଅ, ଓକେ, DC ଲେଖିଦେବ। ଏପାର୍ଟ ଫ୍ରମ୍ that ଏଇଟାକୁ ଦେଖ, AD ର ମଧ୍ୟବିନ୍ଦୁ ହେଉଛି P, that means ଯଦି AD ର ମଧ୍ୟବିନ୍ଦୁ P ହୁଏ, that means ଆଉ ଗୋଟେ ହେଉଛି କ'ଣ, AD AP is equal to B to P ବା B ବା PB ଯାହା ବି କହୁଛ, ଠିକ୍ ଅଛି। ଓକେ, ଏତିକି କଥା ଜଣାପଡ଼ିଲା। ଆଚ୍ଛା ଦେଖ, ସେ କହୁଛି AB ସହ ସମାନ୍ତରିତ ଭାବେ ଅଙ୍କିତ PQ, that means P ବିନ୍ଦୁ ଦେଇ AB ସହ ସମାନ୍ତର କରି ଗୋଟେ ରେଖା ଅଙ୍କନ କରିଛି ଯେଉଁଟାକି BC ବାହୁକୁ Q ବିନ୍ଦୁରେ ଛେଦ କରୁଛି। That means ଆଉ ଗୋଟେ ଦେଇଗଲା କ'ଣ ନା PQ parallel to AB ଦେଇଯାଇଛି ନା, AB ସହ ସମାନ୍ତର ଭାବେ ଅଙ୍କିତ PQ BC କୁ Q ବିନ୍ଦୁରେ ଛେଦ କରେ। ମାନେ AB ସହ ସମାନ୍ତର ଭାବେ ମୁଁ PQ ଅଙ୍କନ କରିଛି ଯେଉଁଟାକି କ'ଣ କରୁଛି ନା ହେଉଛି BC କୁ Q ବିନ୍ଦୁରେ ଛେଦ କରୁଛି। ଏତିକି ପର୍ଯ୍ୟନ୍ତ ମୁଁ ତ କ୍ଲିୟର ବୁଝିଗଲି। ମୋତେ ପ୍ରମାଣ କରିବା ପାଇଁ ପଡ଼ିବ ଯେ Q ହେଉଛି BC ର ମଧ୍ୟବିନ୍ଦୁ, that means BC is equal to ମୁଁ କ'ଣ ପାଇବି, ମୋତେ BC is equal to QC ଲେଖିପାରେ, ୟା ତ ଫେର ଏମିତି ଲେଖିବି BC by QC is equal to 1 ଲେଖିପାରେ। ଯଦି କଥାଟା ବୁଝି ନ ହେଉଛି ମୁଁ କହୁଛି ଏଇଠି ଦେଖ, ପ୍ରାମାଣ୍ୟ ପାର୍ଟରେ ସେ କ'ଣ କହିଛି, ପ୍ରାମାଣ୍ୟରେ କ'ଣ କହିଲା ମୋତେ ନା Q ହେଉଛି BC ର ମଧ୍ୟବିନ୍ଦୁ, that means ଆଚ୍ଛା Q ଯଦି BC ର ମଧ୍ୟବିନ୍ଦୁ ହୁଏ, that means B to Q is equal to C to Q, ଏଇଟାକୁ ପ୍ରମାଣ କର। ଅର୍ ଏମିତି ପ୍ରମାଣ କରିପାରିବା ନା BQ divided by CQ is equal to 1। ଆରେ BQ ର ଦୈର୍ଘ୍ୟ ଯେତିକି, ଧର BQ 5 centimetre ହେଲା ତ CQ ବି 5 ସେଣ୍ଟିମିଟର ହେଇଥିବ, ନହେଲେ ମଧ୍ୟବିନ୍ଦୁ Q କେମିତି ମଧ୍ୟବିନ୍ଦୁ ହେଲା, ତେଣୁ BQ by CQ ଲେଖିଦେଲେ 1 ହେଇଗଲା ନା। ଆଇଦାର ଏମିତି ପ୍ରମାଣ କର ବା ଏମିତି ଲେଖି ପ୍ରମାଣ କର, ଯେଉଁଟା ତୁମକୁ ସୁଇଟେବୁଲ୍ ତୁମେ ସେମିତି ଲେଖି ପ୍ରମାଣ କର। ଓକେ, ବା ସିମ୍ପଲି ଲେଖି ଦେଇପାର Q ହେଉଛି BC ର ମଧ୍ୟବିନ୍ଦୁ, ସରିଲା, that's all, ଆଉ କିଛି ଏଥିରେ ଭାବିବାର ନାହିଁ। ଓକେ, ବୁଝିହେଲା। ଏଠି ଅଙ୍କନ ଅଛି ଆକ୍ଚୁଆଲି, ରାଇଟ୍, ଏଠି ଅଙ୍କନ ଅଛି। କ'ଣ ଅଙ୍କନ ଅଛି ନା BD କୁ ଯୋଗ କରାଯାଉ, କାହାକୁ ପିଲେ ଯୋଗ କରାଯାଉ, BD କୁ ଯୋଗ କରାଯାଉ, ଯେଉଁଟାକି PQ କୁ ସପୋଜ ଏଇଟା R ବିନ୍ଦୁରେ ଛେଦ କରିବ। BD ଅଙ୍କନ କରାଯାଉ ବା ଟ୍ରାପିଜିୟମର କର୍ଣ୍ଣ BD ଅଙ୍କନ କରାଯାଉ, ଯାହାକି PQ କୁ ଧରିନିଅ R ବିନ୍ଦୁରେ ଛେଦ କରୁଛି। R ଜାଗାରେ ତୁମେ S P S D D ତ ନେଇସାରିଛି, E F G କିଛି ବି ନେଇପାର, it's up to you, ତୁମ ଉପରେ ନିର୍ଭର କରୁଛି, ରାଇଟ୍? ଓକେ, ଅଙ୍କନରେ କ'ଣ କଲି ପିଲେ ନା BD ତ ଆଗ ଅଙ୍କନ କରିଛି, ଆଉ ଗଲା ସେକେଣ୍ଡାରିଲି ହେଉଛି କ'ଣ? ଆଉ ଗୋଟେ ଖାଲି ଷ୍ଟେଟମେଣ୍ଟ ମୋତେ ଲେଖିବାର ଅଛି ନା BD PQ କୁ, BD PQ କୁ କେଉଁ ବିନ୍ଦୁରେ ଛେଦ କରୁଛି? ଆର୍ ବିନ୍ଦୁରେ, ଠିକ୍ ଅଛି ନା? ଆର୍ ପଏଣ୍ଟରେ ବିନ୍ଦୁରେ ଛେଦ କରୁଛି। ଓକେ, ଏତିକି ଲେଖିଦେଲି। ନେକ୍ସଟ ପ୍ରମାଣ ପାଠକୁ ପଳେଇ ଆସ। ବହୁତ ସିମ୍ପଲ ପ୍ରମାଣ ଦେଖିବା, ବହୁତ ସିମ୍ପଲ ପ୍ରମାଣ। ଦତ୍ତ ଯଦି ଠିକ୍ ସେ ଲେଖିଥିବ ନା, ସଫିସିଏଣ୍ଟ ଇନଫର୍ମେସନ୍ ଦେଇଥିବ ନା, ପ୍ରମାଣ ଏକ୍ସଟ୍ରିମଲି ଇଜି। ମୁଁ କହୁଛି, ଯଦି ଦତ୍ତ ପାର୍ଟଟାକୁ ଠିକ୍ ସେ ପୁରାପୁରି ଯାହା ଦେଇଛି ତାକୁ ଇଲାବୋରେଟ୍ କରି ଲେଖିଥିବ, ପ୍ରମାଣ ଏକ୍ସଟ୍ରିମଲି ଇଜି। ଆଉ ପ୍ରୁଭ୍ କରିବା ପାଇଁ ସୁବିଧା ବି ହେଇଯାଏ, ତୁମକୁ ରାସ୍ତା ଦେଖାଯିବ କ'ଣ କରିବା ପାଇଁ ପଡ଼ିବ, କ'ଣ ନାହିଁ, ରାଇଟ୍? ପ୍ରଥମ କଥା ହେଉଛି ନା ତ୍ରିଭୁଜ ସପୋଜ ମୁଁ ନେଇଗଲି ପିଲେ, ଗୋଟେ ନେଇଯାଉ ABD, ତ୍ରିଭୁଜ ABD। ପ୍ରଥମ କେଉଁ ତ୍ରିଭୁଜକୁ ନେଇଛି ମୁଁ? ABD। ଜାଣିପାରୁଛ ABD କେଉଁଟା? A then B then D, that means ଏଇ ସାଇଡ଼ଟା, ଠିକ୍ ଅଛି ନା? ଏଇ ସାଇଡ଼ଟା, ଏଇ ସାଇଡ଼ର ତ୍ରିଭୁଜଟାକୁ ମୁଁ ନେଇଛି। ଆଚ୍ଛା ଦେଖ, ଏଠି ତ୍ରିଭୁଜରେ ଦେଖ PQ parallel to AB ମୋତେ ଦେଇଥିଲା, ରାଇଟ୍? ତ PQ ଉପରେ ଆର୍ ଗୋଟେ ବିନ୍ଦୁ, PQ ଉପରେ ଆର୍ ଗୋଟେ ବିନ୍ଦୁ, ତେଣୁ ମୁଁ ଲେଖିପାରିବି PR parallel to AB। ଯଦି କାହାକୁ କନଫ୍ୟୁଜନ୍ ହେଉଛି ଏମିତି ଲେଖ, ନହେଲେ ତ୍ରିଭୁଜ ABD ରେ, ଠିକ୍ ଅଛି ନା, ଲେଖ PR parallel to AB ବା AB parallel to PR ଲେଖ, ତାକୁ ଉଲ୍ଟେଇ ଲେଖିପାରିବ, କିଛି ଅସୁବିଧା ନାହିଁ। ବ୍ରାକେଟ୍ ଦେଇ ଲେଖିଦିଅ, ଯେହେତୁ PQ parallel to AB, PQ parallel to AB ଦତ୍ତରେ ଅଛି, ଦେୟାରଫୋର୍ ସେଇଥିପାଇଁ PR parallel to PR ବୋଇଲେ ଏଇ ଲାଇନଟା ପିଲେ, ହଁ, PR ବୋଇଲେ ଏଇ ଲାଇନଟା, ଠିକ୍ ଅଛି ନା? PR parallel to AB, କିଛି ଅସୁବିଧା ନାହିଁ, ଠିକ୍ ଅଛି ନା? ଓକେ, ଏତିକି କଥା ତ ବୁଝିଗଲା। ନେକ୍ସଟ, ଏ ତ୍ରିଭୁଜରେ କ'ଣ ହେଇଛି? ଯଦି PR parallel to AB ହୁଏ ତ୍ରିଭୁଜ ABD ପାଇଁ, ତ ଫେର ମୁଁ ଏଠି ଲେଖିପାରିବି ପିଲେ AP divided by, oh, I just have made a mistake, it AP is equal to DP, right? କାହିଁକିନା P ହେଉଛି AD ର ମଧ୍ୟବିନ୍ଦୁ, ସରି ଏଇଟା ଗୋଟେ ମିଷ୍ଟେକ୍ ହେଇଛି, ହଁ ଏଇଟା ଟିକେ ଖାଲି ଦେଖିଦେବ। Okay, AP divided by DP is equal to BR divided by RD। ଜଣା ଅଛି ନା ଏତିକି କଥା? ଏତିକି କଥା ତ ଜଣା ଅଛି। ସମାନ୍ତର ଗୋଟେ ତ୍ରିଭୁଜର ଆମକୁ ଏମିତି ଲେଖୁଥିଲେ ନା ଆଗରୁ, ମନେ ପକାଅ ଭଲସେ, ଯଦି କାହାର କନଫ୍ୟୁଜନ୍ ଅଛି ମୁଁ ସେଇଥିପାଇଁ କହୁଛି। ସପୋଜ ଏଇଟା A B C ତ୍ରିଭୁଜ ଆଉ ଏଇଟା ହେଉଛି P ଆଉ Q, right? ଯଦି PQ ସମାନ୍ତର କାହା ସହିତ ହେଲା ନା PQ ସମାନ୍ତର ଯଦି BC ହେଇଗଲା, ତ ପିଲା ଆମେ ଲେଖୁଥିଲେ ନା AP by BP is equal to AQ by QC, right? ଲେଖୁଥିଲେ ଏଠି, ଠିକ୍ ଅଛି। ଏକ୍ଜାକ୍ଟଲି ସେୟା ହିଁ ଏଠି ହେଇଛି, ସେମ୍ ସିଚୁଏସନ୍ ଏଠି ହେଇଛି, କିଛି ନୂଆ ନୁହଁ। ବହୁତ ବାରମ୍ବାର ବାରମ୍ବାର ସେଇ ଜିନିଷକୁ ଆମେ ରିପିଟ୍ କରୁଛେ। ଓକେ, ଦେଖ, ଆଚ୍ଛା ପିଲେ ଦେଖ, AP ର ଦୈର୍ଘ୍ୟ ଯାହା DP ର ଦୈର୍ଘ୍ୟ ମଧ୍ୟ ସେୟା, ସେମ୍ ନା ନୁହଁ? A to P ଯାହା ଯେଉଁ ଲେନ୍ଥ ଧରାଯାଉ 10 ସେଣ୍ଟିମିଟର, ତ ଫେର P to D ବା D to P ମଧ୍ୟ ସେଇ 10 ସେଣ୍ଟିମିଟର, କାହିଁକିନା P ହେଉଛି AD ର ମଧ୍ୟବିନ୍ଦୁ। ଦେୟାରଫୋର୍ ତେଣୁ AP by DP ଜାଗାରେ ମୁଁ 1 ଲେଖିପାରିବି, or implies 1 is equal to BR by RD, right? ବା ଏମିତି ଲେଖାଯାଇପାରେ, or implies BR by RD is equal to 1। ଏଟାକୁ ମୋର ଫାର୍ଷ୍ଟ ଇକ୍ୱେସନ୍ କରିଦେଲି, ଠିକ୍ ଅଛି? ଇକ୍ୱେସନ୍ ଆଏ ଏଟା 1 ବୋଲେ 1। ଓକେ, ଚલો ନେକ୍ସଟ ପାର୍ଟକୁ ଆସ। ବର୍ତ୍ତମାନ ଆସ ତ୍ରିଭୁଜ BCD ରେ, BCD କୁ ଦେଖ ପିଲେ, ଭଲସେ ଚେକ୍ କରୁଥିବ BCD, ସେଇଥିପାଇଁ କହୁଥିଲି ନିଜ ତରଫରୁ ମଧ୍ୟ ଡାଇଗ୍ରାମ ବନେଇ ସାଙ୍ଗରେ ଯେମିତି କହୁଛି ସେଇ ହିସାବରେ ଚାଲ, ଠିକ୍ ଅଛି ନା? ବୁଝିବା ପାଇଁ ବହୁତ ଇଜି ହେଇଯିବ, ବୁଝିବା ପାଇଁ ଇଜି ହେଇଯିବ। ନିଜ ଯଦି ସାଇମଲ୍ଟେନିୟସଲି ମୁଁ ଯେମିତି ଡାଇଗ୍ରାମ ବନେଇଛି, ଯଦି ଏକ୍ଜାକ୍ଟଲି ସେମିତି ଡାଇଗ୍ରାମ ତମେ ବନେଇ ନେଇଥିବ, ଠିକ୍ ଅଛି ନା, ତ ଫେର ତୁମକୁ ବୁଝିବା ପାଇଁ ସମାନ ହେଇଯିବ, ମାନେ ବହୁତ ଇଜି ହେଇଯିବ। ଆଚ୍ଛା, BCD ରେ ତ୍ରିଭୁଜ BCD ରେ QR ସମାନ୍ତର CD ବା DC ଲେଖିଦିଅ, DC। QR କାହିଁ କହିଲ ନା ଆମ ପାଖରେ ଥିଲା, ଆମେ ଜାଣିଛେ, ଆମକୁ ଦିଆଯାଇଥିଲା କ'ଣ କହିଲେ ପିଲେ, AB ସମାନ୍ତର DC। ଆମେ ଅଙ୍କନ କରିଛେ AB, ସରି ଅଙ୍କନ ନୁହେଁ, ଆମକୁ ଆଉ ଗୋଟେ ଦେଇଥିଲା ଷ୍ଟେଟମେଣ୍ଟ, AB ସମାନ୍ତର ହେଉଛି PQ, ଦେୟାରଫୋର୍ PQ ସମାନ୍ତର DC ବୋଲି ମୁଁ କହିପାରିବି। ଯଦି PQ ସମାନ୍ତର DC ହୁଏ, PQ ସମାନ୍ତର DC ହୁଏ, ତ PQ ଉପରିସ୍ଥ ଗୋଟେ ବିନ୍ଦୁ ହେଉଛି R, ତେଣୁ କ'ଣ ହେଇଯିବ ନା RQ ସମାନ୍ତର DC ହେଇଯିବ। ଏତିକି କଥା ତ ମୋତେ ବୁଝି ହେଉଛି, ଠିକ୍ ଅଛି? ଓକେ, ଠିକ୍ ଅଛି ନା? ଚલો, ଦେନ୍ ଓକେ, ଏଇ କଣ୍ଡିସନ୍ ପାଇଁ କ'ଣ ହେବ କହିଲ ନା, ଏଇ କଣ୍ଡିସନ୍ ପାଇଁ ମୁଁ ଲେଖିପାରିବି BR divided by RD is equal to BQ divided by QC ବା CQ। ଠିକ୍ ଅଛି ନା? ଓକେ ପିଲେ, ୱେଟ୍। ଅର୍ ଇମ୍ପ୍ଲାଇଜ୍ ପିଲେ BR by RD ମୁଁ ଫାର୍ଷ୍ଟ ଇକ୍ୱେସନ୍ରେ କେତେ ଲେଖିଛି ନା 1। ବହୁତ ସମୟରେ ଆମେ ଏମିତି ପ୍ରମାଣ କରୁ ଯେ BR by RD is equal to 1, that means BR is equal to R, sorry, BR is equal to RD, ଏମିତି କରି ଆମେ ମଧ୍ୟ ବହୁତ ସମୟରେ ଲେଖୁ, ବଟ୍ ଡାଇରେକ୍ଟଲି ଏଠି ହେଇଯାଉଛି, କାହିଁକି ମୁଁ ଏତେ କଥା ଲେଖିବା ପାଇଁ ଯିବି, ରାଇଟ୍? ସେଥିପାଇଁ ମୁଁ ଲେଖୁନି। ଓକେ, ଦେଖିବା। ତ BR by RD ଜାଗାରେ ମୁଁ ଲେଖିଦେଇପାରିବି 1 is equal to BQ by CQ, କାହିଁକିନା ଏଇଟା ମୋତେ ପ୍ରଥମ ପୂର୍ବରୁ ମିଳିସାରିଛି ଇକ୍ୱେସନ୍ 1 ଅନୁଯାୟୀ ବା ସମୀକରଣ 1 ଅନୁଯାୟୀ। ଏଇଠି ଲେଖିଦିଅ ସମୀକରଣ 1 ଅନୁଯାୟୀ, ରାଇଟ୍? ଓକେ, ଯଦି ମୁଁ ଆକୁ ମଲ୍ଟିପ୍ଲାଏ କରିବି, CQ କୁ ଏଠି ନେଇ ଆସିବି, କ'ଣ ହେବ? ଏଠି ଆଜି ଗୁଣନ ହେବ, ରାଇଟ୍? ତାହେଲେ ଏଠୁ ମୋତେ ଆଉ ଗୋଟେ ଜିନିଷ ମିଳୁଛି ଯେ CQ is equal to BQ or implies ମୁଁ କହିପାରିବି BQ is equal to CQ, therefore Q BC ର ମଧ୍ୟବିନ୍ଦୁ, BC ର ମଧ୍ୟବିନ୍ଦୁ, ଯାହା ବି ଲେଖିବା କଥା। ପ୍ରୁଭ୍। କ୍ଲିୟର? ବୁଝିଗଲା ତ? ଯେଉଁଟା କଥା ମୋ ପ୍ରାମାଣ୍ୟରେ ସେୟା ଥିଲା, ଏଇଠି ବି ପ୍ରମାଣ ହେଇସାରିଥିଲା। ଠିକ୍ ଅଛି? ତ ଯେଉଁପଟେ ଯେଉଁ ଯେମିତି ତୁମେ ଲେଖିଛ, ସେଇ ହିସାବରେ ପ୍ରମାଣ କରିବ। ଓକେ, ଚલો ନେକ୍ସଟ କ୍ୱେଶ୍ଚନକୁ ଚલો। ନେକ୍ସଟ କ୍ୱେଶ୍ଚନ କ'ଣ କହୁଛି ଟିକେ ଦେଖିଦେବା। ଆଚ୍ଛା, ନେକ୍ସଟ କ୍ୱେଶ୍ଚନ କହୁଛି ନା ABCD ଚତୁର୍ଭୁଜ ଅଛି। ତ ପ୍ରଥମେ ଗୋଟେ ଚତୁର୍ଭୁଜ ଦେଖ, କନଷ୍ଟ୍ରକ୍ସନ ମୁଁ ଏଠି ଅଲମୋଷ୍ଟ ବନେଇ ସାରିଛି, ତୁମମାନଙ୍କ ପାଇଁ ଆଉଥରେ ଏଠି ବନାଉଛି। ଗୋଟେ ଆଗେ ବନେଇ ନିଅ ABCD, ଯେଉଁ ଭଳିଆ ତୁମକୁ ସୁବିଧା ହେଉଛି, ଠିକ୍ ଅଛି? ABCD ଗୋଟେ ଚତୁର୍ଭୁଜ ଆଗେ ବନେଇ ନିଅ, A B C and D, right? ABCD ଗୋଟେ ଚତୁର୍ଭୁଜ ବନେଇ ନିଅ। ସପୋଜ ମୁଁ ଏଇଟାକୁ ଦେଲି, ଏଠି ଦେଇଛି, ଏଇଟା ଏ, ଇଏ ହେଉଛି ବି, ଇଏ ହେଉଛି ସି, ଇଏ ହେଉଛି ଡି, ରାଇଟ୍? ଓକେ, ଏଇଟା ଆଉ ଟିକେ ବୁଲେଇ ଦେଇପାର, ସିଫ୍ଟ କରିଦେଇପାର, ବା ଏମିତି ଯଦି ମୁଁ ସେଠି ଯେମିତି ଲେଖିଛି, ଯଦି ସେମିତି ଲେଖିବା ପାଇଁ ଚାହୁଁଛି, ତ ଏମିତି ନାମକରଣ କରିବି A B C and D। Okay, ସରିଗଲା। ତାପରେ ସେ କହୁଛି AB BC CD ଆଉ DA ବାହୁମାନଙ୍କର ମଧ୍ୟବିନ୍ଦୁ ଯଥାକ୍ରମେ P Q R S। ଆଚ୍ଛା, AB ପାଇଁ କିଏ ଆସିଲେ? ଯଥାକ୍ରମେ କହିଛି, ତେଣୁ ସିକ୍ୱେନ୍ସ ମେଣ୍ଟେନ୍ କରିବ। ତାମାନେ AB ପାଇଁ ହେବ ପି, ଆଉ BC ପାଇଁ ହେବ ହେଉଛି କ୍ୟୁ, CD ପାଇଁ ହେବ ଆର୍ ଏବଂ DA ପାଇଁ ହେବ ହେଉଛି ଏସ୍। ଆଚ୍ଛା, ଆଗେ ମଧ୍ୟବିନ୍ଦୁ ଗୁଡ଼ିକ ଦେଇଦେବା। ମଧ୍ୟବିନ୍ଦୁ ମାନେ ବୁଝୁଛ ତ? ଆଚ୍ଛା, ଚલો। ସେ AB ପାଇଁ କିଏ ଆସିଥିଲେ ନା AB ର ମଧ୍ୟବିନ୍ଦୁ ଏଇଟା ହେଉଛି ପି, ତ ଏଠି AB ର ମଧ୍ୟବିନ୍ଦୁ ଏଠି ମୁଁ ଦେଇଦେଲି ନା ପି। ଓକେ, ଦେନ୍ BC ପାଇଁ ଆସିଗଲା ପିଲେ କିଏ ଦେଖ ନା କ୍ୟୁ, ତ ଫେର BC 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 ପାଇଁ ଏଠି ଆସିଗଲା କ୍ୟୁ। ଓକେ, ଦେନ୍ CD ପାଇଁ ଆସିବ ପିଲେ ଆର୍, ତ CD ପାଇଁ ଏଠି ନେଇ ତାର ମଧ୍ୟବିନ୍ଦୁ ଆର୍ ନେଇ ଆସ, ତ ଫେର CD ପାଇଁ ମଧ୍ୟବିନ୍ଦୁ ଆସିଗଲା ଆର୍। ଓକେ, ଆଉ ଗୋଟିଏ ବାହୁ ରହିଯାଇଥିବ, ହଁ, DA ପାଇଁ ମଧ୍ୟବିନ୍ଦୁ ହେଉଛି ଏସ୍, DA ପାଇଁ ମଧ୍ୟବିନ୍ଦୁ ହେଉଛି ଏସ୍, ତ DA ପାଇଁ ମଧ୍ୟବିନ୍ଦୁ ହେଇଗଲା ହେଉଛି ଏସ୍। ଓକେ, ତାପରେ କ'ଣ କରିବ କହୁଛି ଶୁଣ। ସେ ତାପରେ ପ୍ରାମାଣ୍ୟ କଥା ପରେ ଚିନ୍ତା କରିବ, ଆଗେ ଯୋଗ କରିଦିଅ, ଏଗୁଡ଼ାକ ସବୁ ଜଏନ୍ କରିଦିଅ, ଠିକ୍ ଅଛି ନା? ଏଥିରେ ଅଙ୍କନ ବି ଅଛି, ଏଗୁଡ଼ା ସବୁ ଆଗେ ଜଏନ୍ କରିଦିଅ। ବୁଝି ହେଇଗଲା ଏତିକି, ଏତିକି କାମ ସରିଲା। ସେ କହୁଛି ପ୍ରମାଣ କର PQRS ଏକ ସାମାନ୍ତରିକ ଚିତ୍ର। ଆଚ୍ଛା, PQRS ଗୋଟେ ସାମାନ୍ତରିକ ଚିତ୍ର। ଏଇ ଯଦି ଫିଗରକୁ ଦେଖିବ PQRS, ବୁଝି ହେଉଛି ନା ଏଇଟା? ହଁ, PQRS ଗୋଟେ ସାମାନ୍ତରିକ ଚିତ୍ର। ଆଚ୍ଛା, ପ୍ରମାଣ ଆମେ କରିଦେଇପାରିବା, ସେଇଟା କିଛି ବଡ଼ କଥା ନୁହେଁ। ହେଲେ ମୋତେ କହିଲ ସାମାନ୍ତରିକ ଚିତ୍ରର ପ୍ରପର୍ଟିଜ୍ କ'ଣ, ସେଇଟା ମନେ ପକାବ। କ'ଣ କ'ଣ ସାମାନ୍ତରିକ ଚିତ୍ର ହେବା ପାଇଁ କ'ଣ କ'ଣ ତାର କଣ୍ଡିସନ୍ ରହିବା ଦରକାର କରେ, ମାନେ କଣ୍ଡିସନ୍ ଥିବ, କଣ୍ଡିସନ୍କୁ ସାଟିସ୍ଫାଇ କଲେ ସେ ଚିତ୍ରଟିକୁ ଆମେ ସାମାନ୍ତରିକ ଚିତ୍ର କହୁଛେ ନା ବିପରୀତ ବାହୁ ସମାନ୍ତର ହେଇଥିବ ବା ସେତିକି କଥା ହେଲେ ଚଳିଗଲା, ଆମର ଆଉ କିଛି ଦରକାର ନାହିଁ। ସେ ସମାନ ହେଇଥିବ, ସେ ଯେଉଁ ଏକ ପାର୍ଶ୍ୱସ୍ଥ ଅନ୍ତଃସ୍ଥ କୋଣର ପରିମାଣ 180 ଡିଗ୍ରୀ ହେବ, ଏତେ ପର୍ଯ୍ୟନ୍ତ ଯିବା ଦରକାର କ'ଣ? ଗୋଟିଏ କଣ୍ଡିସନ୍ ସାଟିସ୍ଫାଇ ହେଇଗଲେ ହେବ। ବିପରୀତ ବାହୁ ଯଦି ସମାନ୍ତର ହେଇଗଲା, ତାକୁ ଆଉ ସାମାନ୍ତରିକ ଚିତ୍ର କହିପାରିବା। କାହିଁକି ନା ପ୍ରତ୍ୟେକ ବର୍ଗଚିତ୍ର ଗୋଟିଏ ଗୋଟିଏ ସାମାନ୍ତରିକ ଚିତ୍ର ଏବଂ ପ୍ରତ୍ୟେକ ଆୟତ ଚିତ୍ର ଗୋଟିଏ ଗୋଟିଏ ସାମାନ୍ତରିକ ଚିତ୍ର। ଏସବୁ ଜିନିଷ ଏଗୁଡ଼ାକୁ ମନେ ରଖିଥିବ, ଠିକ୍ ଅଛି ନା? ସେଥିପାଇଁ ଯେତେବେଳେ ପଢ଼ାଯାଏ ନା, ଯେତେବେଳେ ଆମେ ଚତୁର୍ଭୁଜ ଆକ୍ଚୁଆଲି କ୍ୱାଡ୍ରିଲେଟରାଲ ପଢ଼ିବା, ସେତେବେଳେ ଷ୍ଟାର୍ଟିଂରେ ଆକ୍ଚୁଆଲି ହେଉଛି ଟ୍ରାପିଜିୟମଠୁ ଆରମ୍ଭ ହୁଏ। ଆଗେ ତ ବିଷମବାହୁ ତ୍ରିଭୁଜ ବା ତ୍ରିଭୁଜ କଥା ପଢ଼ୁ, ତ୍ରିଭୁଜର ପାଠ ସରିଗଲା। ଚତୁର୍ଭୁଜ, ବିଷମବାହୁ ଚତୁର୍ଭୁଜ କଥା ପ୍ରଥମ ପଢ଼ାଯାଏ, ଠିକ୍ ଅଛି ନା? ସେଇଠୁ ଆରମ୍ଭ ଅଣାଯାଏ ହେଉଛି ଆଗେ ଟ୍ରାପିଜିୟମ ଆସିବ, ତାପରେ ପଢ଼ାଯିବ ହେଉଛି କ'ଣ କହିଲ ତୁମର ସାମାନ୍ତରିକ ଚିତ୍ର। ଦେନ୍ ତାପରେ ଯିବା ହେଉଛି ଆମେ କ'ଣ ହେଉଛି ନା ସାମାନ୍ତରିକ ଚିତ୍ରରୁ ଟିକେ ମଡ଼ିଫାଇ କରିଦେଲେ ହେଉଛି ରମ୍ବସ୍ ଆସିଯିବ। ରମ୍ବସ୍ ତାପରେ ଆସିଯିବ ହେଉଛି ରମ୍ବସ୍ ସହିତ ରିଲେଟ୍ ହେଇଯିବ କିଏ, କେଉଁଟା ବର୍ଗଚିତ୍ର, ଆଉ ସାମାନ୍ତରିକ ଚିତ୍ର ସହିତ ଡାଇରେକ୍ଟଲି ରିଲେଟ୍ ହେଇଯିବ ତୁମର କ'ଣ ହେଉଛି ନା ହେଉଛି ଆୟତଚିତ୍ର। ଠିକ୍ ଅଛି ନା? ତ ସେଇ ହିସାବରେ ଆସେ ଯେ ଆମକୁ ଏଠି ଖାଲି ଗୋଟିଏ କଣ୍ଡିସନ୍ ଦରକାର ଅଛି। କ'ଣ? ଯେହେତୁ ଇଏ ସାମାନ୍ତରିକ ଚିତ୍ର ପ୍ରମାଣ କରିବା ପାଇଁ କହୁଛି, that means ମୁଁ ପ୍ରମାଣ ଆକ୍ଚୁଆଲି ପ୍ରାମାଣ୍ୟରେ କ'ଣ ଲେଖିବି ଜାଣିଛ ନା? ପ୍ରାମାଣ୍ୟ ପାର୍ଟଟା ମୋର କ'ଣ ହେଇଯିବ କହିଲ? ପ୍ରମାଣ କର, ଏଇଟାର ଅର୍ଥ କ'ଣ ହେଇଯିବ କହିଲ ନା PQ parallel to RS, ପ୍ରଥମ କଥା ମନେ ରଖ। Apart from that, PS parallel to QR। ମୋତେ ଏତିକି ହିଁ ପ୍ରମାଣ କରିବା ପାଇଁ ପଡ଼ିବ। ଠିକ୍ ଅଛି ନା? ଓକେ, ଦେଲେ ହେଇଯିବ ସେ ସାମାନ୍ତରିକ ଚିତ୍ର। ଚલો ଦେଖିବା। ଆଗ ତ ଦତ୍ତ ପାର୍ଟରେ ଲେଖିଦେବା। ଏମାନେ ସବୁ ମଧ୍ୟବିନ୍ଦୁ ଅଛନ୍ତି। ମଧ୍ୟବିନ୍ଦୁ in the sense AP is equal to BP ହେଇଯିବ, AS is equal to SD ହେଇଯିବ। ଇକ୍ୱାଲ୍ ଟୁ କରି ଲେଖିବାର କିଛି ଆବଶ୍ୟକତା ନାହିଁ, ଖାଲି ତୁମମାନଙ୍କୁ ବୁଝେଇବା ପାଇଁ କହୁଛି। ଏଠି ଡାଇରେକ୍ଟଲି ଏଟା ଏ କ୍ୱେଶ୍ଚନ୍ ବହୁତ ଇଜି, ଡାଇରେକ୍ଟଲି ହେଇଯିବ। ଫିଗର ଦେଖିଲେ ଖାଲି ଡିଫିକଲ୍ଟ ଲାଗୁଥିବ ବହୁତ ପିଲାଙ୍କୁ, କ'ଣ ଏମିତି ଘାଣ୍ଟି ଘୁଣ୍ଟା ଗଲାଣି, ଇଏ ଏତେ ଗୁଡ଼ାକ ଜିନିଷ କ'ଣ ଲେଖା ହେଲାଣି। ଠିକ୍ ଅଛି ନା? ଆଉ RD is equal to RC। ବାକି ଆକ୍ଚୁଆଲି ପ୍ରମାଣ ବହୁତ ଇଜି, ଦେଖିଦିଅ, ମୁଁ କହୁଛି ଶୁଣ, ପ୍ରମାଣ ବହୁତ ଇଜି। ଚલો, ଏତିକି ମୋତେ ପ୍ରମାଣ କରିବାର ଅଛି। ଏଠି ଗୋଟେ ଦତ୍ତ ପାଠରେ ଲେଖିଦେଇପାରିବ ତ, ABCD ଚତୁର୍ଭୁଜ, ଏଠି ଯାହା ଲେଖା ହେଇଛି ABC ଚତୁର୍ଭୁଜରେ ABCD ବାହୁମାନଙ୍କ ମଧ୍ୟବିନ୍ଦୁ ଯଥାକ୍ରମେ PQRS, ବାସ୍ ଏତିକି ଲେଖିଦିଅ, ଆଉ କିଛି ଦରକାର ପଡ଼ୁନି। ଯଦି ଚାହୁଁଛ ଆଉ ଲେଖିଦେଇପାରିବ ଏଠି AP is equal to B to P, then BQ is equal to, ଠିକ୍ ଅଛି ନା, BQ is equal to QC ବଗେରା ଯେମିତି ଲେଖିବା କଥା ତାକୁ ଲେଖିଦେଇପାର। ଓକେ, ପ୍ରମାଣ କରିବା ପାଇଁ ପ୍ରାମାଣ୍ୟ ପାର୍ଟଟା କ'ଣ ହେଇଗଲା ଆମର? ଏଇଟା ହେଉଛି ପ୍ରାମାଣ୍ୟ ପାର୍ଟଟା, ଠିକ୍ ଅଛି ନା? ପ୍ରାମାଣ୍ୟ ଏଇଟା ପଚାରିଛି ବା ଏଇଟା ଏମିତି ଏତିକି ଲେଖିଦେଇପାର, PQRS ଏକ ସାମାନ୍ତରିକ ଚିତ୍ର। ଠିକ୍ ଅଛି ନା? ଅଙ୍କନ ଅଛି ପିଲେ, ଅଙ୍କନ ଗୋଟେ କାମ କର, ଦୁଇଟା କର୍ଣ୍ଣକୁ ଜଏନ୍ କରିଦିଅ ନା, BD ଏବଂ AC କର୍ଣ୍ଣକୁ ଅଙ୍କନ, BD ଏବଂ AC ଅଙ୍କନ କରାଯାଉ ବା ଯୋଗ କରାଯାଉ। ଠିକ୍ ଅଛି ନା? ଅଙ୍କନ କରାଯାଉ। ଠିକ୍ ଅଛି, ଓକେ, ପ୍ରମାଣକୁ ଚାଲ। ବହୁତ ଇଜି ପ୍ରମାଣ, ବହୁତ ଇଜି ପ୍ରମାଣ, ଆରାମସେ ହେଇଯିବ। ଠିକ୍ ଅଛି ନା? ସେମିତି କିଛି ଅସୁବିଧା ନାହିଁ। ଦେଖିବା ପ୍ରମାଣ ପାଠକୁ ଚାଲ ପିଲେ। ଦେଖ, ଗୋଟେ ଆଗ ମାର୍କ କର, ତ୍ରିଭୁଜ ADB ନେଇ ଆସ, ତ୍ରିଭୁଜ A D and B, right? ତ୍ରିଭୁଜ ADB। Okay, ADB କୋଉଟା ଖୋଜିଲେ ପିଲା କି ADB, ଏଇ ଯେଉଁ ତ୍ରିଭୁଜରେ ନା ଦେଖିଦିଅ, S ହେଉଛି AD ର ମଧ୍ୟବିନ୍ଦୁ। That means ତ୍ରିଭୁଜ ADB ରେ AS by SD, ମୁଁ ପୁରା ଗୋଟିଏ ଆରାମସେ କହୁଛି ଶୁଣ, ପୁରା ଭଲସେ ବୁଝାଉଛି। ଡାଇରେକ୍ଟଲି ଲେଖିଦେବି ବୋଲି ଭାବୁଥିଲି, ବର୍ତ୍ତମାନ ଡାଇରେକ୍ଟ ଲେଖିବିନି, ତୁମକୁ ଗୋଟେ ଗୋଟେ କରି ବୁଝାଉଛି ଶୁଣ। AS by SD is equal to 1। କାହିଁ କହିଲ ପିଲେ ନା S AD ର ମଧ୍ୟବିନ୍ଦୁ। ଠିକ୍ ଅଛି ନା? AS ର ଦୈର୍ଘ୍ୟ ଯେତିକି ହେବ, SD ର ଦୈର୍ଘ୍ୟ ମଧ୍ୟ ସେତିକି ହେବ, କାହିଁକିନା S ହେଉଛି AD ର ମଧ୍ୟବିନ୍ଦୁ। Therefore AS by SD is equal to 1। ସରିଲା। ପୁନଶ୍ଚ AP by BP is equal to 1। କାହିଁକି ନା P ହେଉଛି କାହାର ମଧ୍ୟବିନ୍ଦୁ ନା AB ର ମଧ୍ୟବିନ୍ଦୁ। ଯଦି ଦେଖ P ଯଦି AP ର ମଧ୍ୟବିନ୍ଦୁ ହୁଏ ଏବଂ ଧର ମାନ୍ୟ AB ଟା ହେଉଛି ମୋର 8 ସେଣ୍ଟିମିଟର, that means ଇଏ ମଧ୍ୟବିନ୍ଦୁ ହେଲେ ପ୍ରତ୍ୟେକ ପାର୍ଟ କେତେ ହେଇଥିବ? ଇଏ 4, ଇଏ 4, 4 ବିଭକ୍ତ 4 1 ହେବ ନା ନାହିଁ? ମୁଁ ସେଇ ଆଧାରରେ ଲେଖୁଛି, ରାଇଟ୍? ସେଇ ଆଧାରରେ ଲେଖୁଛି। ଆଚ୍ଛା ଦେଖ ବୋଲେ, ଯଦି ଏଇ ଦୁଇଟା ଇକ୍ୱେସନକୁ ମୁଁ ଏଇ ଇକ୍ୱେସନକୁ ଇକ୍ୱେସନ 1 ବୋଲି ମାନିନେଲି, ଏଇ ଇକ୍ୱେସନକୁ ଇକ୍ୱେସନ 2 ବୋଲି ମାନି ନେଇଛି ବା ଡବଲ I ବୋଲି ମାନି ନେଇଛି। ଠିକ୍ ଅଛି। ଯଦି ମୁଁ କମ୍ପେୟାର କରିବି ମୋତେ ମିଳିବ କ'ଣ କହିଲ? ଦେଖ, ରାଇଟ୍ ହ୍ୟାଣ୍ଡ ସାଇଡ୍ ଇକ୍ୱାଲ୍ ଅଛି, that means left hand side B equal ହେଇଯିବ। AS by SD is equal to AP divided by BP। Clear? ସେଇ ଯେଉଁ ତ୍ରିଭୁଜଟାକୁ ଯଦି କାହାର କିଛି ପ୍ରୋବ୍ଲେମ୍ ହେଉଥିବ ମୁଁ କହିଦେଉଛି ଏଠି ଆଉ ଥରେ ଆଉ ଗୋଟେ ଡାଇଗ୍ରାମ ବନେଇ କହିଦେଉଛି ଶୁଣ। ସେ ଡାଇଗ୍ରାମର ଗୋଟିଏ ପାର୍ଟକୁ ମୁଁ ଖାଲି ନେଇ ଆସିଛି। ଏ ଡି, ଏଇଟା ହେଉଛି ବି, ଇଏ ହେଉଛି ମୋର ଏସ୍, ଇଏ ହେଉଛି ମୋର ପି। ଠିକ୍ ଅଛି ନା? ଏଇ ସାଇଡ଼ଟାକୁ ନେଇ ଯାଇଛି, ଏଇ ପୋର୍ସନଟାକୁ ବୁଝି ହେଉଥିବ ଏବେ, ଏଇ ପୋର୍ସନଟାକୁ ନେଇ ଆସିଛି। ଠିକ୍ ଅଛି ନା? ଓକେ, ଦେଖ ମୁଁ ଲେଖିଛି AS by SD is equal to AP by ହେଉଛି PB, କାହିଁକି ନା AS ବି ହେଉଛି AS by SD ହେଉଛି 1 ଏବଂ AP by BP is equal to 1, କାହିଁକିନା ପି ଆଉ ଏସ୍ ହେଉଛନ୍ତି ମଧ୍ୟବିନ୍ଦୁ। ତେଣୁ ଏଠି ମୁଁ ଫାଇନାଲି କହିପାରିବି ନା SP parallel to SP ବା PS ଯାହା ବି ଲେଖୁଛୁ, ସପୋଜ PS ଲେଖିଛି ମୁଁ ପ୍ରଥମରେ, ତେଣୁ PS ଲେଖୁଛି। PL parallel to କାହା ସହିତ ହେଇଗଲା ପିଲେ ନା BD ସହିତ ପ୍ୟାରାଲାଲ ହେଇଯାଇଛି, ପ୍ୟାରାଲାଲ ଟୁ BD। ଠିକ୍ ଅଛି ନା? ଇକ୍ୱେସନ୍ 3 ସରିଲା। ସିମିଲାରଲି ଗୋଟେ କାମ କର, ତାର ଅପୋଜିଟ୍ ଟ୍ରାୟାଙ୍ଗଲଟାକୁ କନସିଡର କରିନିଅ। ଅପୋଜିଟ୍ ଟ୍ରାୟାଙ୍ଗଲ ବୋଇଲେ କେଉଁଟାକୁ କହିଲେ ପିଲେ ନା ତ୍ରିଭୁଜ CBD। ତ୍ରିଭୁଜ CBD ରେ ପୁଣି ଦେଖିବା ପିଲେ, CR by RD ବା DR, CR divided by DR is equal to 1। ଦେଖିଦିଅ, କାହିଁକିନା R ହେଉଛି CD ର ମଧ୍ୟବିନ୍ଦୁ ବା DC ର ମଧ୍ୟବିନ୍ଦୁ, ଯାହା ବି କହୁଛ ଚଳିବ। ସେଠି କ'ଣ ଲେଖିଛି? CD ଲେଖା ହେଇଛି। ଆଚ୍ଛା, CD ର ମଧ୍ୟବିନ୍ଦୁ ଯଦି ଏ ମଧ୍ୟବିନ୍ଦୁ ହେଲା, that means ଏଇ ପାର୍ଟଟା ୟା ସହିତ ଇକ୍ୱାଲ୍ ହେବ। ଠିକ୍ ଅଛି, ଏତିକି ତ ବୁଝିଛେ ଆମେ। ତେଣୁ ମୁଁ ଯଦି CR by RD ଲେଖିବି ତ 1 ହେଇଯିବ। ସପୋଜ ଏଇଟା ହେଉଛି 10 ସେଣ୍ଟିମିଟର, ତ ଇଏ ବି 10 ସେଣ୍ଟିମିଟର ହେଇଯିବ। 10 centimeter divided by 10 centimeter is equal to 1। ଆମକୁ ଏତିକି ତ ଜଣା ଅଛି ନା? ଏଇଟାକୁ କରିଦିଅ ଇକ୍ୱେସନ୍ 4। ଠିକ୍ ଅଛି ନା? ଓକେ, ଠିକ୍ ଅଛି। ପୁନଶ୍ଚ ୟାର ଆଉ ଗୋଟେ ପାର୍ଟ ଅଛି, କ'ଣ ଅଛି? ଏଇଟା ତ ଗୋଟେ ଗଲା। ପୁନଶ୍ଚ ୟାର CQ by BQ, ଠିକ୍ ଅଛି ନା? CR ତ ନେଇଛି ତ, ହଁ, CQ sequence maintain କରିବା ପାଇଁ ପଡ଼ିବ, by BQ is equal to 1। କାହିଁକି ନା Q ହେଉଛି, ଏଠି ଲେଖିଦେଇପାରିବ, ଏଠି ଯେମିତି ମୁଁ ସବୁ ଲେଖିଛି ନା, S ହେଉଛି AD ର ମଧ୍ୟବିନ୍ଦୁ, ଏଠି P ହେଉଛି AB ର ମଧ୍ୟବିନ୍ଦୁ, ଏଠି ଲେଖିଦିଅ R ହେଉଛି CD ର ମଧ୍ୟବିନ୍ଦୁ। ଠିକ୍ ଅଛି ନା? ଏଠି ଲେଖିଦେଇପାରିବ କ'ଣ ହେଉଛି ନା Q ହେଉଛି, ଠିକ୍ ଅଛି ନା? Q ହେଉଛି କାହାର ମଧ୍ୟବିନ୍ଦୁ? Q କାହାର ମଧ୍ୟବିନ୍ଦୁ? BC ର ମଧ୍ୟବିନ୍ଦୁ। ତ ଏଇଟାକୁ ଇକ୍ୱେସନ୍ 5 କରିଦେଲି। ଠିକ୍ ଅଛି ନା? 5 ଭି ଲେଖିଦେଉଛି। ଠିକ୍ ଅଛି। ତ ମୁଁ ଯଦି 4 ଆଉ 5 ଇକ୍ୱେସନ୍କୁ କମ୍ପେୟାର କରିବି, ମୋତେ ମିଳିବ କ'ଣ ନା ହେଉଛି CR by DR is equal to CQ by BQ। ତ ଫେର ଏଠି ମୁଁ ଗୋଟିଏ ଜିନିଷ ଲେଖିପାରିବି ପିଲେ, QR parallel to BD। ଦେଖ, ଏଇଟା ହେଉଛି ଇକ୍ୱେସନ୍ 6। ବର୍ତ୍ତମାନ ଗୋଟେ କାମ କର, ଆଉ ତ ପ୍ରୁଭ୍ କରିବା, ଆଉ ପ୍ରୁଭ୍ କରିବା ପୂର୍ବରୁ କହୁଛି ଶୁଣ। ଏଇଠୁ ତୁମକୁ ଜଣା ପଡ଼ିଯିବ QR parallel to BD। ପିଲା ଦେଖିଲ, QR parallel to BD ଏବଂ PS parallel to BD। That means ଏଠୁ ମୁଁ କହିପାରିବି 5, sorry, 3 O and 3 O, equation 6 ବା 6 ଯେଉଁଟା କହୁଛେ, ରାଇଟ୍? ରୁ ମୁଁ କ'ଣ ପାଇଲି ପିଲେ ନା PS parallel to QR। Clear? ଏତିକି ପର୍ଯ୍ୟନ୍ତ କ୍ଲିଅର? ତାପରେ କ'ଣ କରିବା ଶୁଣ। ଏଠି ତ ଆକ୍ଚୁଆଲି ଲେଖାଯିବ ସେହିପରି ପ୍ରମାଣ କରାଯାଇପାରେ PQ parallel to SR। ଏଟା ଏତିକି ତ ଲେଖିକି ତାକୁ ତେବେ ତାପରେ ଲେଖିଦେବା ହେଉଛି କି PQRS ଏକ ସାମାନ୍ତରିକ ଚିତ୍ର। ମୁଁ ଜାଣିଛି, ବଟ୍ ତୁମମାନଙ୍କୁ କହୁଛି ଶୁଣ, ଖାଲି ଲେଖିଦିଅନି। ଏତିକି ପର୍ଯ୍ୟନ୍ତ ପହଞ୍ଚିଛେ ନା? କ୍ଲିଅର ହେଇସାରିଛେ? ଖାଲି ଲେଖିଦେବାନି, ମୁଁ କହୁଛି ଶୁଣ। ତାପରେ ନିଜେ ଟ୍ରାଏ କରିବା। ଏଠୁ କ'ଣ କରିବା ନା ତ୍ରିଭୁଜ ABCରେ, ତ୍ରିଭୁଜ ABCକୁ ଦେଖ, ABC ଏଇଟା ଦେଖିଦିଅ, PB ବା BP divided by AP is equal to 1 ହେବ। ମୁଁ ଆଉ ଲେଖୁନି, ଡାଇରେକ୍ଟଲି ଲେଖୁଛି, is equal to BQ divided by QC। କାହିଁକିନା P ଆଉ Q, AB ଆଉ BC ର ମଧ୍ୟବିନ୍ଦୁ। ତେଣୁ ଏଠୁ ମୋତେ ମିଳିଯିବ PQ ସମାନ୍ତର AC। Clear? Similarly ଯଦି ମୁଁ ACD ତ୍ରିଭୁଜକୁ ନେବି, ତ୍ରିଭୁଜ ACD କୁ ଯଦି ନେବି ମୁଁ, ତ ମୋତେ ମିଳିବ କ'ଣ ପିଲା ଦେଖିଲ ନା AS divided by SD is equal to CR divided by DR। ତ ଏଥିରୁ ମୋତେ ଜଣା ପଡ଼ିଗଲା କ'ଣ ନା SR parallel to AC। ଦେଖିଦିଅ, SR parallel to AC, SR ବା RS ଯାହା ବି ଲେଖିଥିବା ପୂର୍ବରୁ ସେଇ ହିସାବରେ ଚାଲିବା। ଠିକ୍ ଅଛି। RS ଲେଖିଛି, SR ନ ଲେଖି RS ଲେଖିଛି। ଓକେ, RS ଲେଖିଦେଉଛି ଏଠି। ଠିକ୍ ଅଛି ନା? RS parallel to AC, ଏଠି PQ parallel to AC। That means ଏ ଦୁଇଟାକୁ ଯଦି ମୁଁ କମ୍ପେୟାର କରିବି, ମୋତେ ମିଳିବ କ'ଣ ନା PQ parallel to RS। ତ ଫେର ଦେଖ, ବିପରୀତ ବାହୁ ଯଦି ସମାନ୍ତର ହେଇଗଲା ଗୋଟେ ଚତୁର୍ଭୁଜର, ସେ ସାମାନ୍ତରିକ ଚିତ୍ର କହିବ ନା? ଆକ୍ଚୁଆଲି ଆମେ ଏଇଠି ଲେଖିଦେବା କଥା ଯେ ସେହିପରି ପ୍ରମାଣ କରାଯାଇପାରେ PQ PS parallel to QR। ନା ଏଇଟା ହେଇସାରିଛି, QS parallel to QR, PQ parallel to RS ବୋଲି ଏଇଠି ଲେଖିଦେବା କଥା, ଦେଇ ଲେଖିଦେବା ପ୍ରମାଣିତ। ବଟ୍ ମୁଁ କହୁଛି ତୁମେ ଏମିତି ଟ୍ରାଏ କର, ଏତିକି ପର୍ଯ୍ୟନ୍ତ ଟ୍ରାଏ କର ନିଜ ତରଫରୁ, କିଛି ଅସୁବିଧା ଏଠି ହେବ ନାହିଁ। ଓକେ, ନେକ୍ସଟ କ୍ୱେଶ୍ଚନକୁ ଚାଲ। ସେ କହୁଛି ଉପର ABCD ଚତୁର୍ଭୁଜ, ସେଇ ଯେଉଁ ପ୍ରିଭିୟସଟା, ସେଇ ପ୍ରିଭିୟସ୍ ଚତୁର୍ଭୁଜରେ, ଠିକ୍ ଅଛି ନା? ଦେଖିଦେଇଥାଅ, ABC PQCD ଚତୁର୍ଭୁଜର ସେ ଯେଉଁ ମଧ୍ୟବିନ୍ଦୁ ଯାହା କହିଛି ଲେଖିଯାଅ। ଏ ବିର ମଧ୍ୟବିନ୍ଦୁ ହେଉଛି ପି, ବି ସିର ହେଉଛି କ୍ୟୁ, ଠିକ୍ ଅଛି ନା? ଏଇଟା ଏଠି ଜଏନ୍ କରିଛି, ଦେଖାଯାଉନି ଯଦିଓ ଜଏନ୍ କରିଛି, ଠିକ୍ ଅଛି। ଏଇଟା ହେଉଛି ଆର୍ ବିନ୍ଦୁ, ଏଇଟା ହେଉଛି ଏସ୍ ବିନ୍ଦୁ। ଆଚ୍ଛା, ସେ କହୁଛି ଉପରୋକ୍ତ ଚତୁର୍ଭୁଜର କର୍ଣ୍ଣ ଦ୍ୱୟ ଏ ବି ଆଉ ସି ଡି ପରସ୍ପର ଲମ୍ବ ହେଲେ। ଆଚ୍ଛା, AB perpendicular, sorry, AC perpendicular ନାଇଁ, AC perpendicular କ'ଣ କହିଯାଇଛି ନା BD, ଠିକ୍ ଅଛି। ସପୋଜ ଏମାନଙ୍କର ଏଇ ଯେଉଁ ଇଣ୍ଟରସେକ୍ସନ୍ ପଏଣ୍ଟ, ଏଇଟାକୁ ଏମ୍ ବୋଲି ଧରାଯାଉ, ଠିକ୍ ଅଛି ପିଲେ? ଏଟାକୁ ଇ ଧରିନିଅ, ଏଟାକୁ ଏଫ୍, ଇ ଏଫ୍, ଏତିକିରେ ହେଇଯିବ, ଠିକ୍ ଅଛି। ଆଉ କିଛି ଦରକାର କରୁନି, ଇ ଏଫ୍ ଏତିକିରେ ହେଇଯିବ। ଆଚ୍ଛା ଶୁଣ, ସେ କହୁଛି PQRS ଗୋଟେ ଆୟତ ଚିତ୍ର। PQRS କୋଉଟା ଜାଣିପାରୁଛ ପିଲେ? PQR and S ଗୋଟେ ଆୟତ ଚିତ୍ର। ଆଚ୍ଛା, ବର୍ତ୍ତମାନ ପ୍ରମାଣ କରିଥିଲେ ପି କ୍ୟୁ ଏକ ସାମାନ୍ତରିକ ଚିତ୍ର, ଏଠି ଅଳ୍ପ ସମୟ ଆଗରୁ ଆମେ ପ୍ରମାଣ କରିଥିଲେ ନା ମଧ୍ୟବିନ୍ଦୁ ହିସାବରେ, ବା ଏଠି ଆଉ ଥରେ ପ୍ରମାଣ କରିବାର କିଛି ଆବଶ୍ୟକତା ନାହିଁ, ଠିକ୍ ଅଛି ନା? ବା ସେଇଟାକୁ କ୍ୟାରି ଫରୱାର୍ଡ଼ କରିଦେବା। ଯେଉଁ ପ୍ରିଭିୟସଲି ଯେଉଁଟା ଆମେ ସଲ୍ଭ କରିଥିଲେ, ଯେଉଁଟା ଡିସ୍କସ୍ କଲେ, ଏଇଟାକୁ ଖାଲି କ୍ୟାରି ଫରୱାର୍ଡ଼ କରିଦେବା ଯେ ବର୍ତ୍ତମାନ ସୁଦ୍ଧା ଆମେ ପାଇଛେ କ'ଣ ନା PQRS ଏକ ସାମାନ୍ତରିକ ଚିତ୍ର। ବର୍ତ୍ତମାନ ସେଇ ସାମାନ୍ତରିକ ଚିତ୍ରଟା ଆୟତ ଚିତ୍ର ବୋଲି କହିବା। ଦେଖ, ଆୟତ ଚିତ୍ର କେତେବେଳେ କହିବା ନା ଗୋଟେ ସାମାନ୍ତରିକ ଚିତ୍ରର ଯେକୌଣସି ଗୋଟିଏ କୋଣର ପରିମାଣ ଯଦି 90 ଡିଗ୍ରୀ ହେଇଗଲା, ତ ତାକୁ ଆମେ କହିଦେବା ହେଉଛି କ'ଣ? ଆୟତ ଚିତ୍ର, ରାଇଟ୍? ଓକେ, ଦେଖିବା, ଦେଖ ତାକୁ ତ ସଲ୍ଭ କରିବା। ମୁଁ ତୁମମାନଙ୍କୁ କହୁଛି ଶୁଣ ପିଲେ, ଦତ୍ତ ବଗେରା ଲେଖିପାରିବ ଏଠି ସେମ୍ ଜିନିଷ ସେଠି ଯାହା ଲେଖା ଥିଲା ଲେଖାଯିବ, କେବଳ ଏଇ ଲାଇନ୍ଟା ଆଡ଼୍ ହେବ, AC perpendicular to BD। That means ଏଇ ଯେଉଁ ଆଙ୍ଗେଲଟା, ଏଇଟା 90 ଡିଗ୍ରୀ, ଏଇଟା 90 ଡିଗ୍ରୀ, ଏଇଟା 90 ଡିଗ୍ରୀ, ଏଇଟା 90 ଡିଗ୍ରୀ, ଠିକ୍ ଅଛି। ଏତିକି କଥା ମୋର ଅଛି। ଆଚ୍ଛା ପିଲେ ଦେଖ, ମୁଁ ପାଇଥିଲି କ'ଣ ନା ମୁଁ ଡାଇରେକ୍ଟ ପ୍ରମାଣ କରିକି ଯାଉଛି, ଆଉ କିଛି ଲେଖୁନି, ମୁଁ ଡାଇରେକ୍ଟ ପ୍ରମାଣ ପାଠକୁ ଯାଉଛି, ଆଉ କିଛି କଥା କହୁନି, ରାଇଟ୍? ସେଇ ଅଙ୍କନ ବଗେରା ଯାହା ଥିଲା ସେଠି ରିମେନ୍ ସେମ୍, ଏଠି କେବଳ ପ୍ରମାଣ କଥାଟା ହିଁ କହୁଛି। ମୋତେ ଗୋଟେ କଥା କହିଲ ପିଲେ, ଆମେ ପାଇଥିଲେ PQ parallel to AC, ମିଳିଥିଲା ନା ନାହିଁ? ମିଳିଥିଲା ନା? ଚେକ୍ କରିବ ଯଦି ଚେକ୍ କରିନିଅ। PQ parallel to AC last line ଏଇଠି ଲେଖା ହେଇଛି, ଠିକ୍ ଅଛି ନା? ଓକେ, PQ କୋଉଟା କହିଲ? PQ parallel to AC, that means or implies PE parallel to FM ଲେଖି ହେବ ତ, କାହିଁକିନା F ଆଉ M ହେଉଛି AC ଉପରିସ୍ଥ ଏକ ବିନ୍ଦୁ ଆଉ E ହେଉଛି PQ ଉପରିସ୍ଥ ଏକ ବିନ୍ଦୁ। ଏତିକି କଥା ସରିଗଲା। ସିମିଲାରଲି ଏଇଟା ତ 1 ମୋର। ସିମିଲାରଲି ଆମେ ପାଇଥିଲେ PS parallel to BD, ତୁମେ ଚେକ୍ କରିପାର ପ୍ରିଭିୟସଲି ଯାହା ପାଇଥିଲେ। ଓକେ, ତ ଫେର ମୁଁ ଏଠି ଲେଖିଦେବି or implies PF parallel to EM। ମୁଁ ବର୍ତ୍ତମାନ କେବଳ ଏଇ ଯେଉଁ PEMF ଏଇଟାକୁ ଆଗେ ସାମାନ୍ତରିକ ଚିତ୍ର ବୋଲି କହୁଛି, ଠିକ୍ ଅଛି। ତେଣୁ ମୋତେ ଏଇଠି ମିଳିଲା କ'ଣ ବୋଲେ, ଏତିକି କଥା ତ ମିଳିସାରିଛି, ଏଇଟା ମିଳିସାରିଛି PE parallel to, ମାନେ ବିପରୀତ ଭାବେ ବର୍ତ୍ତମାନ ସୁଦ୍ଧା ସମାନ୍ତର ହେଇସାରିଛନ୍ତି। ଗୋଟିଏ କୋଣ ଖାଲି 90 ଡିଗ୍ରୀ ଦେଖେଇଦେଲି ତ ହେଇଗଲା। ମୋତେ ଗୋଟେ କଥା କୁହ, ସେଇଟା ଦେୟାରଫର୍, ତେଣୁ ଏଠୁ ମୁଁ ଫାଇନାଲ୍ ଲେଖିପାରିବି କ'ଣ ନା PEMF ହେଉଛି ଗୋଟେ ସାମାନ୍ତରିକ ଚିତ୍ର। ସାମାନ୍ତରିକ ଚିତ୍ର ଦତ୍ତ ଅଛି କ'ଣ ନା AC perpendicular BD, ତେଣୁ EMF or implies EMF କୋଣର ପରିମାଣ କେତେ ହେଇଯିବ ପିଲେ? 90 ଡିଗ୍ରୀ। ଏଇଟା ୟା ସହିତ ପରପେଣ୍ଡିକୁଲାର ଅଛି, ତେଣୁ ଏ ୟା ଭିତରେ କେତେ ଡିଗ୍ରୀ ଅଙ୍କନ କରିଥିବ? 90 ଡିଗ୍ରୀ। ଆଚ୍ଛା, ଫ୍ୟୁ ସେକେଣ୍ଡସ୍ ବ୍ୟାକ୍ ମୁଁ ତୁମକୁ କହୁଥିଲି, ଯଦି ଗୋଟେ ସାମାନ୍ତରିକ ଚିତ୍ରର ଯେକୌଣସି ଗୋଟିଏ କୋଣର ପରିମାଣ ଯଦି 90 ଡିଗ୍ରୀ ହେଇଗଲା, that means ସେଟା ହେଉଛି ଗୋଟେ ଆୟତ ଚିତ୍ର। ଆଚ୍ଛା, ଯଦି ପିଲେ ଇଏ 90 ଡିଗ୍ରୀ ହେଲା, ଏଇଟା ବି 90 ଡିଗ୍ରୀ ହେବ, କ୍ୟୁ ପି ଅବଭିୟସଲି, କାହିଁକିନା ବର୍ତ୍ତମାନ ଦେଖ ବିପରୀତ ତ ସମାନ ହେବ, ଆମକୁ ଜଣା ଅଛି ଗୋଟେ ସାମାନ୍ତରିକ ଚିତ୍ରରେ ବିପରୀତ କୋଣ ଗୁଡ଼ିକ ସମାନ। ଆଚ୍ଛା, ତେଣୁ ଇଏ 90 ଡିଗ୍ରୀ ହେଇଗଲା, ମୋର ବେଶୀ କିଛି ଦରକାର ନାହିଁ, ଏଇଟା 90 ଡିଗ୍ରୀ ଦରକାର କୁଆଡ଼େ ଥିଲା, ଏ 90 ଡିଗ୍ରୀ ହେଇଗଲା, ଇଏ ଯେହେତୁ 90 ଡିଗ୍ରୀ ଅଛି, ଇଏ ବି 90 ଡିଗ୍ରୀ, ଠିକ୍ ଅଛି। ଓକେ, ତ ଦେୟାର ଅର୍ ଏମ୍ପ୍ଲାଇଜ୍ ଏଠି ଲେଖିଦେବି EPF is equal to 90 degree। ନିଜେ ଯଦି ନ ଲେଖିବ ଏମିତି ମୁଁ ଯେମିତି ଲେଖୁଛି, ବୁଝିବା ବହୁତ ଡିଫିକଲ୍ଟ, ଖାଲି ଲାଗିବ କ'ଣ ଗୋଟେ ସେଠି ଗାର ଖିଚା ହେଉଛି, ଆଉ କିଛି ଲାଗିବନି, ଠିକ୍ ଅଛି ନା? ଓକେ, ନିଜକୁ ଏମିତି ଡାଇଗ୍ରାମ ବନେଇ ସାଙ୍ଗରେ ଏମିତି ଶିଖିବା ପାଇଁ ପଡ଼ିବ, ଗୋଟେ ଗୋଟେ ଦେଖିବ ବହୁତ ଇଜି ଦେଲେ ବାହାରିବ। ଆଚ୍ଛା, EPF is equal to ପାଇଗଲି ହେଉଛି 90 ଡିଗ୍ରୀ। ମୁଁ ପୂର୍ବରୁ ପାଇଥିଲି କ'ଣ ନା PQRS ଏକ ସାମାନ୍ତରିକ ଚିତ୍ର। ବର୍ତ୍ତମାନ ପାଇଲି ଯାହାର ଗୋଟିଏ କୋଣର ପରିମାଣ 90 ଡିଗ୍ରୀ। ଦେଖ, ମୁଁ ଏଇଠି ଗୋଟେ ଖାଲି PQRS ବନେଇ ଦେଉଛି। PQRS ଗୋଟେ ଅଛି ଯେଉଁଟା ହେଉଛି ସାମାନ୍ତରିକ ଚିତ୍ର, ଏଇଟା ହେଉଛି 90 ଡିଗ୍ରୀ ହେଇଗଲା। ପିଲେ, ସାମାନ୍ତରିକ ଚିତ୍ରର ବିପରୀତ କୋଣ ସମାନ, ତେଣୁ ଇଏ 90 ଡିଗ୍ରୀ। ସାମାନ୍ତରିକ ଚିତ୍ରର ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ ଦ୍ୱୟର ସମଷ୍ଟି 180 degree, that means P plus S is equal to 180 degree। ଏଇଟା ଯଦି 90 ହେଇସାରିଛି, ଇଏ କେତେ ହେଇଯିବ ପିଲେ? 90 ଡିଗ୍ରୀ ହେଇଯିବ। ସିମିଲାରଲି ସିମିଲାର ପ୍ରପର୍ଟି ଯଦି ଏଠି ୟୁଜ୍ କରିବି, ଇଏ ବି ହେଇଯିବ 90 ଡିଗ୍ରୀ। ବର୍ତ୍ତମାନ PQRS କେଉଁ ପ୍ରକାର ଚିତ୍ର ହେଇଗଲା ନା ସାମାନ ତୁମର ଆୟତ ଚିତ୍ର। ଦେୟାରଫୋର୍ ଏଠି ଲେଖିଦେବି, ଅତଏବ PQRS ଏକ ଆୟତ ଚିତ୍ର। ହେଲା, ପ୍ରୁଭ୍ ହେଇଗଲା, ପ୍ରମାଣ ସରିଛି। ନେକ୍ସଟ କ୍ୱେଶ୍ଚନକୁ ଚାଲ। ଏଇଟା ଲାଷ୍ଟ କ୍ୱେଶ୍ଚନ ଏକ୍ସରସାଇଜର, ଏକ୍ସରସାଇଜ ଏଇଠି ଫିନିଶ ହେଇଯିବ। ଓକେ, ସେ କହୁଛି ଚିତ୍ର 1.2। ସେ ମୁଁ ବୁଝେଇ ଦେବା ପାଇଁ ଚେଷ୍ଟା କରୁଛି। ବହୁତ ଇଜି ଜିନିଷଟା ଆକ୍ଚୁଆଲି, ସେମିତି କିଛି କଷ୍ଟ ଏଥିରେ ନାହିଁ। ଏଇଟା ବହୁତ ଇଜି, ଖାଲି ଡାଇଗ୍ରାମ ବନେଇବା କହୁଛି ସେମାନଙ୍କୁ, କହୁଛି ସାଙ୍ଗରେ ଡାଇଗ୍ରାମ ବନାଅ, ସବୁ ଶିଖିଯିବ ଅଟୋମେଟିକାଲି। ଦୁଇ ଚାରିଟା ଲାଇନ୍ ଲେଖିବ, ଇଏ କ୍ଲିୟର ହେଇଯିବ। ଆଚ୍ଛା ଦେଖ, ଦତ୍ତରେ ଯାହା ଯାହା ଅଛି ଦେଖିଯିବା। ତ୍ରିଭୁଜ ABCର BA ବାହୁ ସହ CM ସମାନ୍ତର। BA ବାହୁ ମାନେ that means AB, AB କେଉଁଟା? ଆଚ୍ଛା, AB ସହିତ କେଉଁଟା ସମାନ୍ତର କହିଲେ ବୋଲେ? CM। CM କେଉଁଠି? ଠିକ୍, ଓକେ। ଏଇ ଯେଉଁ AB ସହିତ CM ସମାନ୍ତର, ଯାହା କହିଛି ସବୁ ଲେଖିଯାଅ। AB parallel to CM, okay. AB ର ମଧ୍ୟବିନ୍ଦୁ P। ଆଚ୍ଛା, AB ର ମଧ୍ୟବିନ୍ଦୁ ଯଦି P ହେଇଗଲା, that means ଏଠି ଆଉ ଗୋଟେ ଜିନିଷ ତ ଲେଖି ହେବ, AP by BP is equal to 1, କାହିଁକି ନା AP is equal to BP। ଏଇଟା ତ ଲେଖି ହେବ। ଦତ୍ତରେ ଏଗୁଡ଼ା ଏମିତି ଲେଖିଦିଅ, ଯିବ ସରି। PQ parallel to AC। PQ କୋଉଟା ନିଜେ ଖୋଜିଲେ ପିଲେ? Parallel to AC। PQ କୁଆଡ଼େ ଗଲା? ଆଚ୍ଛା, PQ parallel to AC। ଆଚ୍ଛା, ଇଏ ୟା ସହିତ ସମାନ୍ତର। ହଁ, ହେଇ ବୁଝା ପଡ଼ିଯାଇଛି। ତାହେଲେ କ'ଣ ହେବ? Apart from that, QR parallel to CM check call. QR କୋଉଟା? QR, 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 QR। ଆଚ୍ଛା, QR parallel to CM। ଆଚ୍ଛା, QR B parallel to CM, okay, ଚଳିବ। That means AB parallel to, ଏଇଠୁ ଗୋଟେ ପ୍ରମାଣ ଦେଖ, AB parallel to QR। ଆରେ, AB parallel to CM ଦେଇଯାଇଥିଲା, ଏଠି କହୁଛି QR parallel to CM। ତ ଫେର ମୁଁ ଏଠି ଡାଇରେକ୍ଟଲି କହିପାରିବି ତ AB parallel to QR ବୋଲି। ଅବଭିୟସଲି କଥା, ଏଠି ତ ଗୋଟିଏ ପ୍ରମାଣ ମୋତେ ମିଳିଗଲାଣି। ହଉ ଦେଖିବା, ସେ ଫାଇନାଲି ପ୍ରମାଣ କରିବାକୁ ପାଇଁ କହିଛି। ଏଇଟା ହେଉଛି ମୋର ପ୍ରାମାଣ୍ୟ ପାର୍ଟଟା, ଠିକ୍ ଅଛି? ଏଇଟା ହେଉଛି ମୋର ପ୍ରାମାଣ୍ୟ ପାର୍ଟଟା। PR parallel to M। PR କୋଉଟା ଦେଖିଲେ ପିଲେ? P2R, P2R। ଆଚ୍ଛା, ଏଇ ଲାଇନଟା, ଓକେ। AM, ଆଚ୍ଛା, ଇଏ ୟା ସହିତ ସମାନ୍ତର ବୋଲି ପ୍ରମାଣ କରିବା ପାଇଁ କହୁଛି। ହଁ, ହେଇଯିବ, କିଛି ଅସୁବିଧା ନାହିଁ। ଦେଖିବା କ'ଣ ହେଉଛି, ଗୋଟେ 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 ପ୍ରମାଣ କରିବା, ଠିକ୍ ଅଛି ନା? ପ୍ରମାଣ ପାଠକୁ ଚାଲ। ବହୁତ ଇଜି, ବହୁତ ଇଜି, ଖାଲି ଡାଇଗ୍ରାମ ହିଁ କନଫ୍ୟୁଜିଂ, ଆଉ କିଛି ନୁହଁ। ଆଚ୍ଛା ଦେଖ ପିଲେ, ପ୍ରଥମ କଥା ଷ୍ଟାର୍ଟିଂଠୁ ଆରମ୍ଭ କରୁଛି ନା ପି ହେଉଛି, ପି କାହାର ମଧ୍ୟବିନ୍ଦୁ ନା ଏ ବିର ମଧ୍ୟବିନ୍ଦୁ। ପି ଏ ବିର ମଧ୍ୟବିନ୍ଦୁ। ତୁମେ ଡିଟେଲ୍ସରେ ଲେଖିବ, ମୁଁ ଯେମିତି କହୁଛି ଲେଖିବ, ବାକି ଏଠି ମୁଁ ସର୍ଟରେ ଲେଖୁଛି। ପି ହେଉଛି ଏ ବିର ମଧ୍ୟବିନ୍ଦୁ। ଦେୟାରଫର୍ ଏଠିକୁ ମୁଁ କ'ଣ କହିପାରିବି ନା AP is equal to BP and ଆଉ ଗୋଟେ ଜିନିଷ ଲେଖିପାରିବି ନା AP by BP is equal to 1। ଏତିକି କଥା ତ ମୁଁ ଲେଖିପାରିବି। ଓକେ, ବୁଝା ପଡ଼ିଯାଇଛି ମୋତେ, ସେଥିରେ ମୋର କିଛି ଅସୁବିଧା ନାହିଁ। ଆଚ୍ଛା ପିଲା ଦେଖିଲ, ତ୍ରିଭୁଜ ABMକୁ ଯଦି କନସିଡର କରିବା, କେଉଁ ତ୍ରିଭୁଜ? ତ୍ରିଭୁଜ, ହଁ, ତ୍ରିଭୁଜ ABMକୁ ଯଦି ନେବା ବା କାହାକୁ ନେଲେ ଚଳିଥାନ୍ତା, ଠିକ୍ ଅଛି ନା? ଦେଖ, ABMକୁ ପ୍ରଥମ ନେଇ ଗୋଟେ କାମ କରିବା ଆଗେ। ତ୍ରିଭୁଜ ଯେଉଁଟାକୁ ନେଲେ ଚଳିବ, ଏଠି ସେମିତି କିଛି ପ୍ରମାଣ ନାହିଁ, ଅସୁବିଧା ନାହିଁ। ତ୍ରିଭୁଜ ABC କୁ ଯଦି ମୁଁ ନେବି, ଠିକ୍ ଅଛି ନା? ସେ ମୋତେ ଦେଇଥିଲା ନା PQ parallel to AC। କେଉଁଠି କିଛି ଲେଖା ହେଇଛି କି? ଏଠି ଲେଖା ହେଇଛି PQ parallel to AC। ମୁଁ ବର୍ତ୍ତମାନ ଏଇ ତ୍ରିଭୁଜଟା ନେଇଛି, ଠିକ୍ ଅଛି? ଏଇ ଯେଉଁ ତ୍ରିଭୁଜ, ଏଇ ତ୍ରିଭୁଜଟାକୁ ନେଇଛି। ବର୍ତ୍ତମାନ ଏଇ ଯେଉଁ କେବଳ ରେଡ୍ ଲାଇନ୍କୁ ଦେଖ, PQ parallel to AC ସେ କହିଛି। ଦେୟାରଫର୍ ମୁଁ ଏଠି କହିବି ତ୍ରିଭୁଜ ABCରେ PQ parallel to AC ଦତ୍ତ ଅଛି ମୋ ପାଖରେ, ମୁଁ ନେଉନି, ମୋତେ ଦିଆଯାଇଛି। ଦେୟାରଫର୍ ମୁଁ ଲେଖିପାରିବି ଏଠି AP by BP ବା PB is equal to, ସେପଟୁ ଆଣିଛି ନା, ତ CQ by BQ। ଏଇ ସାଇଡ଼ରୁ ମୁଁ ନେଇଛି ନା, ଠିକ୍ ଅଛି, ବୁଝିଗଲା ତ? Okay, AP by BP is equal to CQ by BQ। ତ AP by BP ର ମୂଲ୍ୟ ହେଉଛି କେତେ? 1। ଏଇଟା ହେଉଛି 1 ନା, ଏଠି ପୂର୍ବରୁ ଲେଖିଛି। Or implies 1 is equal to CQ by BQ or implies BQ is equal to CQ। ସରିଲା ନା? ଗୋଟିଏ ପାର୍ଟ ସରିଯାଇଛି, ନେକ୍ସଟକୁ ଯିବା।
ଆଚ୍ଛା, ଏଇଟା ଗୋଟେ ପାର୍ଟ ଗଲା। ନେକ୍ସଟକୁ ଚାଲ, ତ୍ରିଭୁଜ BCM କୁ ଦେଖିଲେ ପିଲେ, ଏଗୁଡ଼ାକ ସବୁ ଇରେଜ୍ କରିଦିଅ, ଆଉ କିଛି ଆମର ଦରକାର ନାହିଁ। ଯିଏ ସରିଯାଇଛି ତାକୁ ଇରେଜ୍ କରାଯାଉ। ବି ସି ଆଉ ଏମ୍ରେ ଲେଖୁଛି ଏଠି, ତ୍ରିଭୁଜ BCM ରେ, ଠିକ୍ ଅଛି ନା? ତ୍ରିଭୁଜ B C and ଏମ୍ରେ, ଓକେ। ଦେଖ, BCM ରେ ମୋତେ ଦେଖିଲ ନା ଲେଖା ହେଇଛି ପିଲେ, କେଉଁଟା ଦେଖିବା, କେଉଁଟା ଦେଖିବା? BCM, B C and M, okay. ଦେଖ ପିଲେ, QR parallel to CM ଦେଇଯାଇଛି, ଠିକ୍ ଅଛି ନା? QR ସମାନ୍ତର CM। ଏଠି ଦତ୍ତରେ ଅଛି କେଉଁଠି ଗୋଟେ ଦେଖ, ଏଠି ଲେଖା ହେଇଛି ଦତ୍ତରେ ଅଛି, ଠିକ୍ ଅଛି ନା? କେଉଁଟା କହିଲ? QR parallel to CM। ମୁଁ ନେଇଛି ତ୍ରିଭୁଜ BCM, B C ଆଉ ଏମ୍। ତ ଏଠି ମୁଁ ଲେଖିଦେଇପାରିବି, ଯେହେତୁ ଏମାନେ ଦୁଇଟା ସମାନ୍ତର, ଦୁଇ ଜଣ ସମାନ୍ତର ଅଛନ୍ତି, ତେଣୁ ମୁଁ ଲେଖିଦେଇପାରିବି BQ by CQ is equal to BR divided by RM, BR divided by RM, କାହିଁକିନା ଏଇ ଲାଇନଟା ହେଉଛି ପ୍ୟାରାଲାଲ। ଆଚ୍ଛା, ଏମାନଙ୍କର ଏଇଟା ତ ହେଉଛି ମୂଲ୍ୟ ହେଉଛି 1, ତେଣୁ ଏଠୁ ମୋତେ ମିଳିଯିବ 1 is equal to BR divided by RM, ଠିକ୍ ଅଛି ନା? ଅର୍ ଇମ୍ପ୍ଲାଇଜ୍ RM ବା RM is equal to BR। ବର୍ତ୍ତମାନ ଏଇ ଦୁଇଟା ବାହୁ ସମାନ ହେଇଛନ୍ତି, ଠିକ୍ ଅଛି। ଏଇଟା ହେଉଛି ମୋର ସେକେଣ୍ଡ ପାର୍ଟଟା। ଓକେ, ଦେଖିବା। ଦେନ୍ ତାପରେ ଚାଲ, ଦୁଇଟା ମିଳିଲା ନାହିଁ, ଆଉ ଗୋଟିଏ ହେଲେ ହେଇଯିବ ଆକ୍ଚୁଆଲି। ବର୍ତ୍ତମାନ ଦେଖିବା, ଦେଖ ମୋତେ ସେ କ'ଣ କହିଥିଲା କହିଲେ? ଆକ୍ଚୁଆଲି ପଚାରିଛି PR parallel to PR, କେଉଁଟା? PR parallel to AM। ଆଚ୍ଛା, ହେଇସାରିଛି। ବର୍ତ୍ତମାନ ଡାଇରେକ୍ଟ ଆମର ଯେଉଁଟା ଦରକାର ପଳେଇ ଆସିବ। ତ୍ରିଭୁଜ ABM ରେ, ଠିକ୍ ଅଛି ନା? ABM ରେ ମୋତେ ଦେଖ ତ, AP by BP is equal to BR, sorry, MR, ସେପଟ ସାଇଡ଼ରୁ ଆସିବି ନା, RM by BR, ଏମିତି ଲେଖିପାରିବି। ଆରେ ବର୍ତ୍ତମାନ ହେଇଯାଇଛି। ଆଚ୍ଛା, ମୋତେ କହିଲେ ଏଇଠୁ ବି ଟୁ ଆର୍ ଯେତିକି, ଆର୍ ଟୁ ଏମ୍ ସେତିକି। That means ଆର୍ ହେଉଛି BM ର ମଧ୍ୟବିନ୍ଦୁ। ତେଣୁ ତୁମେ ଏପଟ ସାଇଡ଼ରୁ ଲେଖି ଲେଖି ଆସ ବା ଏ ସାଇଡ଼ରୁ ଲେଖି ଲେଖି ଯାଅ, ଏକା କଥା ନା। ମୁଁ କହୁଛି BR by RM ଲେଖିବା ଯାହା, ଠିକ୍ ଅଛି ନା, RM by BR ଲେଖିବା ଏକା କଥା। ସିମିଲାରଲି AP by BP ଲେଖିବା ଯାହା, BP by AP ଲେଖିବା ଏକା କଥା, କାହିଁକିନା ଦୁଇ ଜଣଙ୍କ ତ ଦୈର୍ଘ୍ୟ ସମାନ ଅଛି। ଯାହାକୁ ଯାହା ସହିତ ଡିଭାଇଡ଼ କଲେ ବି ମୋତେ ଆନ୍ସର୍ 1 ଦେବ। ଯଦି ଏଇଟା କଣ୍ଡିସନ୍ ମୋର ହେଲା AP by BP is equal to RM divided by BR, that means P to R, ଏଇ ଯେଉଁ ଲାଇନ୍ଟା କାହା ସହିତ ସମାନ୍ତର ହେଇଥିବ? ଏଇଠୁ ଜଣାପଡ଼ୁଛି ମୋତେ ଯେ PR ସମାନ୍ତର, PR parallel to AM, proved. ଆଉ ଏମିତି ବି ଆମକୁ ଜଣାଅଛି, ତ୍ରିଭୁଜର ମଧ୍ୟବିନ୍ଦୁ, ଦୁଇଟି ବାହୁର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ ତାର ତୃତୀୟ ବାହୁ ସହିତ ସମାନ୍ତର। ଏଠି ତ ଦେଖେଇଦିଅ, ଇଏ ପି ହେଉଛି ଏ ବିର ମଧ୍ୟବିନ୍ଦୁ, ଆର୍ ହେଉଛି BM ର ମଧ୍ୟବିନ୍ଦୁ। ତେଣୁ ଡେଫିନାଇଟଲି PR ଟି କାହା ସହିତ ସମାନ୍ତର ହେଇଯିବ ନା AM ସହିତ। ସରିଲା ନା? ବୁଝିଗଲା ପିଲେ? ଓକେ ପିଲେ, ଆଜି ପାଇଁ ଏତିକି। ନେକ୍ସଟ କ୍ଲାସ୍ରେ 1B କୁ ଆମେ ଆରମ୍ଭ କରିବା, ଠିକ୍ ଅଛି ନା? ପ୍ରଥମେ କିଛି ଉପପାଦ୍ୟ ବା ପ୍ରପର୍ଟି ଯାହା କିଛି ଅଛି ତାକୁ ପଢ଼ିନେବା, ତାପରେ ଏକ୍ସରସାଇଜ ସଲ୍ଭ କରିବା ପାଇଁ ଆମେ ଯିବା। ଓକେ, ବାକି ବିଫୋର୍ that ତୁମମାନଙ୍କୁ ରିକ୍ୱେଷ୍ଟ ଯେ ଭଲସେ ଏ କ୍ୱେଶ୍ଚନ୍ ଗୁଡ଼ିକୁ ଆଉ ଥରେ ନିଜ ତରଫରୁ କରିନିଅ। କେବଳ ଡାଇଗ୍ରାମରେ କନଫ୍ୟୁଜନ୍ ଅଛି, ନହେଲେ କ୍ୱେଶ୍ଚନ୍ ଆକ୍ଚୁଆଲି କିଛି କଷ୍ଟ ନାହିଁ। ସେ ଗୋଟେ 3 ନମ୍ବର ନା 4 ନମ୍ବର କ୍ୱେଶ୍ଚନ୍ ଥିଲା, ସେଇଟା ହେଉଛି ରିଲେଟେଡ୍ ଟିକେ ଇମ୍ପୋର୍ଟାଣ୍ଟ ଥିଲା, ମାନେ ଯେଉଁଗୁଡ଼ାକ ଟିକେ ଦିମାଗ ଲଗେଇବା ପାଇଁ ପଡ଼ୁଥିଲା, ନହେଲେ ଏମିତି କ୍ୱେଶ୍ଚନ୍ ଆଉ କିଛି ନାହିଁ। ଆଉ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକରେ ଅଙ୍କନ ଅଛି ନା କନଷ୍ଟ୍ରକ୍ସନ୍ ଅଛି, ତାମାନଙ୍କୁ ଟିକେ ଭଲସେ ଚେକ୍ କରିବ, ଠିକ୍ ଅଛି ନା? କାହିଁକିନା ସେ ପାର୍ଟଟା ମେ ବି ସ୍କିପ୍ କରିଯାଇପାରେ, ଭୁଲି ଯାଇପାରେ ଆମେ। Okay, thank you, thank you for the day, have a good day.